ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳାଚକଟା ଘଟଣାର କରିବେ ସମୀକ୍ଷା। ବାହୁଡ଼ା ସୁନାବେଶ ଶୃଙ୍ଖଳିତ କରିବା ନେଇ ସର୍କିଟ ହାଉସ୍ରେ ମୁଖ୍ୟ ପ୍ରଶାସକ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ସେପଟେ ସେବାୟତଙ୍କ ସହ ଆଇନ ମନ୍ତ୍ରୀଙ୍କ ଆଲୋଚନା। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ। କର୍ପୋରେଟର ଅପରୂପ ରାଉତଙ୍କ ସହ ବିଜେପିରୁ 5 ଜଣ ସସ୍ପେଣ୍ଡ। ସେପଟେ କଳା ବ୍ୟାଚ୍ ପିନ୍ଧି କର୍ମଚାରୀଙ୍କ ଆନ୍ଦୋଳନ। ଘଟଣାର ଛାନଭିନ କରୁଛି ପୋଲିସ। ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଗିରଫ। ଅମାପ ସମ୍ପତ୍ତି ଠାବ ପରେ ଦୟାନିଧି ବାଗଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 20 କୋଟିରୁ ଅଧିକ। ଜମିଦାର ବାବୁଙ୍କୁ ଜମି ଦେଖି ଭିଜିଲାନ୍ସ ତାଜୁବ। ବର୍ଷକ ମଧ୍ୟରେ ଦେଶରେ 22,812 କୋଟି ଟଙ୍କାର ସାଇବର ଠକେଇ। 2023 ତୁଳନାରେ 2024ରେ 3 ଗୁଣ। ଏନ୍ସିଆରପି ରିପୋର୍ଟ, ଗତ ବର୍ଷ ଦେଶରେ ରୁଜୁ ହୋଇଛି 19,18,000 ମାମଲା। 14ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 15ରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଜଳେଶ୍ୱର କାଳନ୍ଦାରେ ବଢ଼ି ପାଣିରେ ଭାସିଯାଇ ଯୁବକ ମୃତ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକର ଅନେକ ଗାଁ ଜଳବନ୍ଦୀ। ସେପଟେ ଭଦ୍ରକରେ ଫୁଲୁଛି ବୈତରଣୀ। ବାହୁଡ଼ା ଯାତ୍ରା ପ୍ରସ୍ତୁତି। କାଲି 3 ରଥ ହେବ ଦକ୍ଷିଣ ମୋଡ଼। ବୈଷୟିକ ଏବଂ ପୂର୍ତ୍ତ ବିଭାଗ ଟିମ୍ ପକ୍ଷରୁ ରଥ ଯାଞ୍ଚ। ତାଳଧ୍ୱଜ ରଥର 2, 6, 11 ନମ୍ବର ଚକରେ ଲାଗିଲା ପହି ପ୍ଲେଟ୍। ସେପଟେ ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ।